ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଏଠାରେ ନିନିମାନେ ଦୋଳି ଖେଳୁଥିଲେ ଏବଂ ମୁଁ ସେ ପାଖରେ ବସିଥିଲି। ଗୋଟେ ଭାଇ ତାଙ୍କର ମୂର୍ତ୍ତି ଗଢ଼ୁଥିଲେ। କିଛି ସମୟ ପରେ ମୁଁ ବିଲ ଆଡ଼େ ଟିକେ ବୁଲି ପଳେଇଥିଲି। ଯେହେତୁ ବିଲ ଆଡ଼େ ବୁଲି ଆସିଥିଲି, ତ ଭାବିଥିଲି କି ଏକା ସାଙ୍ଗରେ ଗାଧେଇ ଦେଇକି ପଳେଇବି। ତ ମୁଁ ଶେଷରେ ଗାଧେଇ ଦେଇକି ଘରକୁ ପଳେଇ ଆସିଲି। ଆମ ଗାଁରେ କୁଆଁରୀ ଉଷା ତରଫରୁ 7 ତାରିଖ ଦିନ ମେଲୋଡି ପ୍ରୋଗ୍ରାମ ଅଛି, ତେଣୁକରି ଆମର ଭାଇମାନେ ସମସ୍ତେ ଡ୍ୟାନ୍ସ ଶିଖୁଛୁ। ଆଜି ହେଉଛି ଆମ ଗାଁରେ ହାଟ, ତେଣୁକରି ମୁଁ ବାହାରିଲି ଗାଁ ହାଟକୁ ବୁଲି ଯିବା ପାଇଁ। ନାନୀ ମାନଙ୍କର କୁଆଁରୀ ଓଷା ଅଛି, ସେଥିପାଇଁ ତାଙ୍କର ସଜବାଜ ସବୁ ରେଡି ହେଇଯାଇଥିଲା। ଏପଟେ ମୋ ବଡ଼ ନାନୀ, ମା ଆଉ ବାବୁ ନିନି ସମସ୍ତେ ମିଶିକି ଆମେ ହାଟ ବୁଲି ଯାଉଛୁ। ହାଟ ଗଲାବେଳେ କିଛି ଟ୍ରାଡିସନାଲ କଷ୍ଟ୍ୟୁମ ପିନ୍ଧିଥିବା ଲୋକମାନଙ୍କ ସହିତ ଦେଖା ହେଲା, ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ଭାବୁଥିବେ ଏମାନେ କିଏ? ଏମାନେ ହେଉଛନ୍ତି ଆମ ମୁଣ୍ଡା ସମ୍ପ୍ରଦାୟର ଭାଇମାନେ। ଦଶହରା ପର୍ବକୁ ସେମାନେ ତାଙ୍କର ଟ୍ରାଡିସନାଲ ୱେରେ ସେମାନେ ପାଳନ କରୁଛନ୍ତି। ହାଟରେ ବୁଲୁ ବୁଲୁ ଦେଖନ୍ତୁ କାହା ସହିତ ଦେଖା ହେଲା। କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଦି ଭାଇ ଘରକୁ ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଜଣେ ବାବାଜୀଙ୍କ ସହ ଦେଖା ହେଲା। ତାଙ୍କ ସହ ଦେଖା ହେଇସାରିକି ଆମେ ଘରକୁ ପଳେଇ ଆସିଲୁ। ଗାଁରେ ଆସିକି ଦେଖିଲା ବେଳକୁ ଆଉ ଗୋଟେ ଦଳ ତାଙ୍କ ଘରକୁ ଫେରୁଥିଲେ। ତ ଆଜିର ବ୍ଲଗ ଏତିକିରେ ଶେଷ। ଧନ୍ୟବାଦ।